Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭ୍ୟାଲୁସ୍ର unit 3ର ଆଉ ଏକ 5 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ଉଭୟ ଇଂରାଜୀ ଓ ଓଡ଼ିଆରେ, ଯାହାକି ଆପଣଙ୍କ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି। ଏହାପରେ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ୟୁନିଟ୍ 1 ଏବଂ ୟୁନିଟ୍ 2 କମ୍ପ୍ଲିଟ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି third semester ethics and values class page ଯାଇକି ଯେତୋଟି କ୍ଲାସ୍ ହୋଇଛି, ଆପଣମାନେ ସବୁ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯାହା ଆମର ଡିସ୍କସନ୍ ହେବ, ତାକୁ ଆପଣମାନେ ନୋଟ୍ କରିକି ଲେଖିଦେବେ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ୍ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ତାର ଆନ୍ସର୍ ଆପଣମାନେ ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ଏକ କୋଶ୍ଚିନ୍ ଅଛି, 1 ମାର୍କ କୋଶ୍ଚିନ୍। ଆମେ ତାର ଆନ୍ସର୍ ଡିସ୍କସନ୍ କରିସାରିଛେ। ଯଦି ଆପଣଙ୍କୁ ଆନ୍ସର୍ ଆସିବ, ତେବେ ତାର ଆନ୍ସର୍ ଆପଣମାନେ କମେଣ୍ଟ କମେଣ୍ଟ କରିବେ, ନଚେତ ତାର ଆନ୍ସର୍ ମୁଁ ନେକ୍ସଟ କ୍ଲାସ୍ରେ କହିଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ୟୁନିଟ୍ 3ର ଆପଣଙ୍କର ଆଉ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, the Convention on Psychotropic Substance of 1971, 1971ର ସାଇକୋଟ୍ରପିକ୍ ପଦାର୍ଥ ଉପରେ ସମ୍ମିଳନୀ। ତ ଆପଣଙ୍କ ୟୁନିଟ୍ 3ରୁ ଯେଉଁ କେତୋଟି ଯେଉଁ ସବୁ ସମ୍ମିଳନୀ ହୋଇଥିଲା, ତ ଆ ଭିତରୁ ଆପଣଙ୍କର ଗୋଟେ ଯେମିତି ହେଲେ କୋଶ୍ଚିନ୍ ଆସିବ। ପ୍ରଥମ ସମ୍ମିଳନୀ ଆମେ ଡିସ୍କସନ୍ କରିସାରିଛେ, ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ସମ୍ମିଳନୀ। ତ ରହିଛି, ଆମେ ଉଭୟ ଇଂରାଜୀ ଓଡ଼ିଆରେ ଡିସ୍କସନ୍ କରିବା। ଯେଉଁମାନଙ୍କର ଇଂରାଜୀ ଦରକାର, ଇଂରାଜୀ ଲେଖିଦେବେ, ଯେଉଁମାନଙ୍କର ଓଡ଼ିଆ ଦରକାର, ଓଡ଼ିଆରେ ଲେଖିପାରିବେ। ତ ଯାହା ଆମର 5 ମାର୍କ ଡିସ୍କସନ୍ ହେଉଛି, ସେ ଆପଣଙ୍କର ମଧ୍ୟ 2 ମାର୍କରେ ଆସିପାରିବ। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ରହିଛି, the second major convention is named as the Convention on Psychotropic Substances of 1971. ଫାର୍ଷ୍ଟଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ି ସାରିଛେ, ଏଇଟା ହେଉଛି ସେକେଣ୍ଡ କନଭେନସନ୍। ତ ଓଡ଼ିଆଟା ରହିଛି, ଦ୍ୱିତୀୟ ପ୍ରମୁଖ ସମ୍ମିଳନୀ ନାମ ହେଉଛି 1971ର ସାଇକୋଟ୍ରପିକ୍ ପଦାର୍ଥର ସମ୍ମିଳନୀ। ତାପରେ it is a United Nations treaty designed to control psychoactive drugs such as amphetamine types stimulants, ତାପରେ ବାର୍ବିଚୁରେଟ୍ସ, ତାପରେ ବେଞ୍ଜୋଡିଆଜାପିନେସ୍ ଆଣ୍ଡ ସାଇକେଡେଲିକ୍ସ। ତ ରହିଲା ଆପଣଙ୍କର, ଏହା ଏକ ମିଳିତ ଜାତିସଂଘର ଚୁକ୍ତି, ଯାହାକି ଆମ୍ଫେଟାମାଇନ୍ ପ୍ରକାର ଉତ୍ତେଜକ, ତାପରେ ବାର୍ବିଟ୍ୟୁରେଟ୍ସ, ତାପରେ ବେନଜୋଡିଜେପିନ୍ ଏବଂ ସାଇକେଡେଲିକ୍ସ ଭଳି ସାଇକୋଆକ୍ଟିଭ ଡ୍ରଗ୍ସକୁ ନିୟନ୍ତ୍ରଣ କରିବା ପାଇଁ ପରିକଳ୍ପିତ। ତାପରେ ତ ଏଇଗୁଡ଼ାକ ଆପଣଙ୍କର ଯେଉଁ ସାଇକୋଆକ୍ଟିଭ ଡ୍ରଗ୍ସକୁ ନିୟନ୍ତ୍ରଣ କରିବା ପାଇଁ ପରିକଳ୍ପିତ ହେଉଛି ସେକେଣ୍ଡ କନଭେନସନ୍। ତାପରେ ରହିଛି ଆପଣଙ୍କର, this treaty was signed in Vienna, Austria on 21st February 1971. ତ କହିଲେ ଆପଣଙ୍କର ଏହି ଚୁକ୍ତିନାମା 19 ଫେବୃଆରୀ 1971ରେ ଅଷ୍ଟ୍ରିଆର ଭିଏନାରେ ସ୍ୱାକ୍ଷରିତ ହୋଇଥିଲା। ଏ ମଧ୍ୟ ଆପଣଙ୍କର 1 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏଇ ଆପଣଙ୍କ ଥାର୍ଡ଼ ୟୁନିଟ୍ରୁ ବହୁତ ଗୁଡ଼ିଏ 1 ମାର୍କିଆ ଆସିପାରିବ। ତାପରେ ରହିଛି, the treaty was signed by 34 original signatories to bring into the ambit of control many of the newly discovered psychotropics which were not covered by the single Convention on Narcotic Drugs of 1971. ତ କହିଲେ ଆପଣଙ୍କର, ତାପରେ ଏହି ଚୁକ୍ତିନାମା 34ଟି ମୂଳ ଦସ୍ତଖତକାରୀଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ ଅନେକ ନୂତନ ଆବିଷ୍କୃତ ସାଇକୋଟ୍ରପିକ୍ ନିୟନ୍ତ୍ରଣ ହୋଇଥିଲା, ଯାହା 1971ର ନାର୍କୋଟିକ୍ ଡ୍ରଗ୍ ଉପରେ ଏକ ଏକକ ସମ୍ମିଳନୀ ଦ୍ୱାରା ଅନ୍ତର୍ଭୁକ୍ତ ହୋଇନଥିଲା। ତାପରେ it came into force on 16 August 1976. ତ କହିଲା 16 ଅଗଷ୍ଟ 1936ରେ ଏହା ଲାଗୁ ହେଲା। ତ ଫ୍ରେଣ୍ଡସ୍, ସେ ଥିଲା ଆପଣଙ୍କ ୟୁନିଟ୍ 3ର ସେକେଣ୍ଡ କନଭେନସନ୍ ରହିଛି, the Convention on Psychotropic Substances of 1971. ଏମିତି ମଧ୍ୟ ଆପଣଙ୍କର ଆସିପାରିବ ଯେ the Convention on Psychotropic Substances କେବେ ହୋଇଥିଲା? ଆପଣଙ୍କର ଲେଖିବେ 1971। ତ ଏଇ ଥିଲା ଆପଣଙ୍କ ଏକ ୟୁନିଟ୍ 3ର ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍। ଆଉ ଏକ ଥାର୍ଡ଼ ସମ୍ମିଳନୀଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ଏକ କୋଶ୍ଚିନ୍ ରହିଛି, more than dash species of tobacco are available in nature. ପ୍ରକୃତିରୁ ଡ୍ୟାସ୍ରୁ ଅଧିକ ପ୍ରଜାତିର ତମାଖୁ ଉପଲବ୍ଧ। ତାର ଆନ୍ସର୍ ଆପଣମାନେ କମେଣ୍ଟ କମେଣ୍ଟ କରିବେ। ଏର ଆନ୍ସର୍ ମଧ୍ୟ ପ୍ରିଭିୟସ୍ କ୍ଲାସ୍ରେ ଆମର ଡିସ୍କସନ୍ ହୋଇଥିଲା, ଯେଉଁମାନେ କ୍ଲାସ୍ କରିଥିଲେ ତାଙ୍କୁ ଆସିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର। ଆକୁ ଆପଣ ଯାହା ଆମର ଡିସ୍କସନ୍ ହେଲା, ତାକୁ ଆପଣ ନୋଟ୍କୁ ଲେଖିଦେବେ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ୍ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ତାର ଆନ୍ସର୍ ଆପଣମାନେ ସହଜରେ ପାଇପାରିବେ। କାରଣ ଆପଣମାନେ କହୁଛନ୍ତି, ଯେତେବେଳେ କୋଶ୍ଚିନ୍ ପେପର ଆମର ଡିସ୍କସନ୍ ହେଉଛି, ଆପଣମାନେ କହୁଛନ୍ତି, ସାର୍, ଆପଣ ଖାଲି କୋଶ୍ଚିନ୍ କହିଦେଉଛନ୍ତି, ଆନ୍ସର୍ କହିନାହାନ୍ତି। ତ ଏବେଠୁ ଯଦି ଆପଣମାନେ ନୋଟ୍ କରି ଲେଖିବେ, ଯାହାଦ୍ୱାରା ଯେବେ ଆମର selection question paper discussion ହେବ, ତାର ଆନ୍ସର୍ ଗୁଡ଼ିକ ଆପଣମାନେ ସହଜରେ ପାଇପାରିବେ। ଆରି ଭିତରେ ଆମର ଯାହା ସବୁ କ୍ଲାସ୍ ହେବ, ତାରି ଭିତରେ ଆପଣଙ୍କ ଏକ୍ଜାମ୍ରେ ଆସିବ। ତ ଏବେଠୁ ନୋଟ୍ କରିକି ଲେଖିଦେବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ଏବଂ ଆମର ଅଲ୍ ସେମିଷ୍ଟାର ଅନର୍ସ କ୍ଲାସ୍ ମଧ୍ୟ ହେଉଛି, ଆପଣମାନେ ଡେସ୍କ୍ରିପସନ୍କୁ ଭିଜିଟ୍ କରିକି ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।